ଗାଁଠାରୁ ସହର ପର୍ଯ୍ୟନ୍ତ ଗଣେଶକୁ ଆବାହନ ପାଇଁ ଚାଲିଛି ଜୋରସୋର ପ୍ରସ୍ତୁତି। ଶିକ୍ଷାନୁଷ୍ଠାନଠାରୁ ଆରମ୍ଭ କରି ବିଭିନ୍ନ ପୂଜା ମଣ୍ଡପ ସାଜସଜା କରାଯାଇ ଆବାହନ ଚାଲିଛି। ଗଣେଶ ପୂଜା କଲେ ଧନ ଧାନ୍ୟରେ ପୂର୍ଣ୍ଣ ହେବା ସହ ଶିକ୍ଷାର ମଧ୍ୟ ବୃଦ୍ଧି ହୋଇଥାଏ। ଘସିପୁରା ବ୍ଲକର ଆଳତୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଡିଏନ୍ ସ୍କୁଲ ରାମଚନ୍ଦ୍ରପୁର, ପୁରୁଣା ବାନ୍ଧଗଡ଼ା କଲ୍ୟାଣୀ ବିଦ୍ୟାଳୟ, ଘସିପୁରା ଶିଶୁ ମନ୍ଦିରରେ ବହୁ ଧୁମଧାମରେ ବିଘ୍ନ ବିନାୟକଙ୍କର ପୂଜା ସମାପନ ହୋଇଯାଇଥିଲା। ଏଥିରେ ସ୍କୁଲ ପରିଚାଳନା କମିଟି, ଛାତ୍ରଛାତ୍ରୀ, ଅଭିଭାବକ ବହୁ ଭାବରେ ଯୋଗ ଦେଇଥିଲେ। ଏହିପରି ଗଡ଼ବାନ୍ଧଗଡ଼ା ଗଣେଶ ପୂଜା କମିଟି ଦ୍ୱାରା ଗଜାନନ ପୂଜା ବହୁ ଧୁମଧାମରେ ପାଳିତ ହୋଇଥିବା ଲକ୍ଷ୍ୟ କରାଯାଇଛି। ଏହି ଅବସରରେ ଗଡ଼ବାନ୍ଧଗଡ଼ା ଆଜକୁ ପ୍ରାୟ 11 ବର୍ଷ ଧରି ଗଣେଶ ପୂଜା ଆରମ୍ଭ ହୋଇ ଆସୁଛି ଏବଂ ଏହାକୁ ଗଡ଼ବାନ୍ଧଗଡ଼ା ଯୁବକ ଗୋଷ୍ଠୀ ସୁଚାରୁ ରୂପେ ତୁଲାଇ ଆସୁଛନ୍ତି। ନିମାଇ ଚରଣ ବିଶ୍ୱାଳ ସଂକଳ୍ପରେ ବସିଥିବା ସମୟରେ ପୂଜକ ରୂପେ ରାକେଶ ମିଶ୍ର, ଅମରେଶ ମିଶ୍ର ପୂଜା କାର୍ଯ୍ୟ ତୁଲାଇଥିଲେ। ପ୍ରଥମେ ଗ୍ରାମର ପାର୍ଥସାରଥୀ ଡ୍ୟାମରୁ କଳସ ଶୋଭାଯାତ୍ରା ଆରମ୍ଭ ହୋଇଥିଲା। ପୂଜାରେ ଆକର୍ଷଣୀୟ ଗେଟ୍ ଓ ବିଭିନ୍ନ ରଙ୍ଗ ବେରଙ୍ଗ ଆଲୋକମାଳରେ ସୁସଜ୍ଜିତ କରାଯାଇଥିଲା। ସମସ୍ତ ଗ୍ରାମବାସୀ ମିଶି ସହଯୋଗ କରିଥିଲେ।
ମୋ ନାଁ ନିମାଇ ଚରଣ ବିଶ୍ୱାଳ, ଗ୍ରାମ ବଡ଼ଆନ୍ଦଡ଼ା। 2008ରୁ ଆମ ଏଇ ଗଣେଶ ପୂଜା ଗ୍ରାମବାସୀଙ୍କ ନେତୃତ୍ୱରେ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏଥିରେ ବହୁତ ବଡ଼ଆନ୍ଦଡ଼ା ପିଲା ମଧ୍ୟ ସହଯୋଗ କରୁଛୁ। ଆଗକୁ ମଧ୍ୟ ଏ ପ୍ରୟାସ ଜାରି ରଖିବୁ। ଏ ବର୍ଷ ଧୁମଧାମରେ ମଧ୍ୟ ପାଳନ କରାଯାଉଛି 2000।
ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଘସିପୁରା ବ୍ଲକ ଅନ୍ତର୍ଗତ ବାତ ପଞ୍ଚାୟତର ଜଗନ୍ନାଥ ମହାବିଦ୍ୟାଳୟ ପରମାନନ୍ଦପୁରଠାରେ ଶ୍ରୀ ଗଣେଶ ବ୍ଲକ ତରଫରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ 49 ୟୁନିଟ୍ର ରକ୍ତ ସଂଗୃହୀତ ହୋଇଥିଲା। ଏହି ରକ୍ତଦାନ ଶିବିରକୁ ମୁଖ୍ୟ ଅତିଥି ରୂପେ ସମାଜସେବୀ ଦେବାଶିଷ ପାତ୍ର, ଅନ୍ୟତମ ସମ୍ମାନିତ ଅତିଥି ମନ୍ମଥ ରାଉତ, ବାତ ସରପଞ୍ଚ କାହ୍ନୁଚରଣ ନାୟକ, ବାତ କେସିସି ସଭାପତି ସୁରେନ୍ଦ୍ର କୁମାର ପାଗଳ, ଅବସରପ୍ରାପ୍ତ ଶିକ୍ଷକ ଯଦୁନାଥ ମଲ୍ଲିକ, ଚିନ୍ତାମଣି ନାୟକ, ଜଳସୁଆଁ ଗ୍ରାମ ପଞ୍ଚାୟତ ପୂର୍ବତନ ସରପଞ୍ଚ ବିନୋଦ ବିହାରୀ ମହାପାତ୍ର, ସାଇଙ୍କୁଳ ସରପଞ୍ଚ ବିଭାସ ରଞ୍ଜନ ନାୟକ ପ୍ରମୁଖ ଯୋଗଦେଇ ରକ୍ତଦାନକୁ ଉତ୍ସାହିତ କରିଥିଲେ। ଆନନ୍ଦପୁର ରକ୍ତଭଣ୍ଡାର ତରଫରୁ ଡାକ୍ତର ଉଦୟ ଭାସ୍କର ପଣ୍ଡାଙ୍କ ସହ ରକ୍ତଭଣ୍ଡାରର ସମସ୍ତ କର୍ମଚାରୀ ଏହି ରକ୍ତଦାନ ଶିବିରରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଶ୍ରୀ ଗଣେଶ କ୍ଲବର ସମସ୍ତ ସଦସ୍ୟ ଯୋଗ ଦେଇଥିଲେ। ଆଖପାଖ ଅଞ୍ଚଳର ବହୁ ଉତ୍ସାହୀ ଯୁବକ ଓ ବୁଦ୍ଧିଜୀବୀ ରକ୍ତଦାନ କରିଥିଲେ। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ଘେସଠାରେ ପବିତ୍ର ଗଣେଶ ପୂଜାରେ ସୁନୀଲ ସ୍ପୋର୍ଟସ ଓପନିଂ ହୋଇଛି। ଏହି ପବିତ୍ର ଗଣେଶ ପୂଜା ପଣ୍ଡିତ ଅମିତ ଦାସ ପୂଜାର୍ଚ୍ଚନା କରି ସୁନୀଲ ସ୍ପୋର୍ଟସ ଓପନିଂ କରିଥିଲେ। ଏହି ଦୋକାନରେ ପ୍ରଥମେ ଆପୁ ଦାସ ସାମଗ୍ରୀ କିଣିଥିଲେ, ପରେ ପ୍ରତ୍ୟେକ ଖେଳର ପ୍ରତ୍ୟେକ ଜିନିଷର ଉଚିତ ମୂଲ୍ୟରେ ମିଳିବ। ସୁନୀଲ ଭୁଏ ବଲାଙ୍ଗୀର ଜିଲ୍ଲାର ରପାଟଣାଗଡ଼ ପିସିସି କ୍ଲବରେ ସେ ଦୀର୍ଘ 8 ବର୍ଷ କ୍ରିକେଟ ଖେଳୁଥିଲେ। ସେ ଓଡ଼ିଶା ବାହାରେ ମଧ୍ୟ କ୍ରିକେଟ ଖେଳିଛନ୍ତି। ସୋହେଲାରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଗତ 1 ତାରିଖ ଦିନ 12 ଜଣ ଯୁବକ ଭୋଜି ଖାଇବାକୁ ସଦର ଥାନା ଅନ୍ତର୍ଗତ ଡାମି ଗାଁ ନିକଟସ୍ଥ ରାଣୀଖଣ୍ଡିକୁ ଯାଇଥିଲେ। ସେଠାରେ ଭୋଜି ଖାଇସାରିବା ପରେ ଅପରାହ୍ନ 4ଟାରେ ଯୁବକମାନେ ଗାଧୋଇବାକୁ ନଦୀକୁ ଯାଇଥିଲେ। ନଦୀରେ ସ୍ରୋତ ଅଧିକ ଥିବାରୁ ନଦୀରେ ସେ ଭାସି ଯାଇଥିଲେ। ସାଙ୍ଗମାନେ ବଞ୍ଚାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ସକ୍ଷମ ହୋଇପାରିନଥିଲେ। କିନ୍ତୁ ପରିବାର ଲୋକଙ୍କ କହିବା କଥା, ମୃତ୍ୟୁର କାରଣ ସାଙ୍ଗମାନେ ହିଁ ଜାଣିଛନ୍ତି। ମୃତ ବ୍ୟକ୍ତି ହେଲେ ଟାଉନ ଥାନା ଅନ୍ତର୍ଗତ ନାରାୟଣୀ ସାହିର ପାଣ୍ଡବ ସାହୁଙ୍କ ପୁଅ ଅମୟ କୁମାର ସାହୁ ବୋଲି ଜଣାପଡ଼ିଛି। ଦମକଳ ବାହିନୀ ସତ୍ ଚେଷ୍ଟା କରି ମଧ୍ୟ ଶବଟିକୁ ଉଦ୍ଧାର କରି ପାରିନଥିଲେ। 3 ଦିନ ପରେ ଆଜି ଦିନ 12ଟା ବେଳେ ଆଲାମି ଗ୍ରାମ ନିକଟରେ ନଦୀରେ ଶବ ଭାସୁଥିବା ଦେଖିବାକୁ ମିଳିଥିଲା। ପରିବାର ଲୋକ ଖବର ପାଇ ସଦର ପୋଲିସ ସାହାଯ୍ୟରେ ଶବଟିକୁ ଉଦ୍ଧାର କରି ଫୁଲବାଣୀ ମୁଖ୍ୟ ଡାକ୍ତରଖାନାକୁ ଆଣିଥିଲେ। ସେଠାରେ ଡାକ୍ତର ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଥିଲେ। ସଦର ପୋଲିସ ୟୁଡି କେସ୍ ନମ୍ବର 11/19 ରୁଜୁ କରି ତଦନ୍ତ ଚଳାଇଛନ୍ତି। ତଦନ୍ତ ପରେ ପ୍ରକୃତ ସତ୍ୟ ଜଣାପଡ଼ିବ ବୋଲି ପୋଲିସ କହିଛନ୍ତି। ଫୁଲବାଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସେପ୍ଟେମ୍ବର 1 ତାରିଖରେ ଲାଗୁ ହୋଇଥିବା ସରକାରଙ୍କ ଟ୍ରାଫିକର ନୂଆ ନିୟମ। ଏହି ଟ୍ରାଫିକ ନିୟମ ଭାଙ୍ଗିଲେ ମିଳିବନି ନିସ୍ତାର, ପକେଟ ହୋଇଯିବ ଫାଙ୍କା। ନିୟମ ଭାଙ୍ଗିଲେ 10ରୁ 20 ଗୁଣ ଅଧିକ ଦେବା ପାଇଁ ପଡ଼ିବ। ସେହିପରି ଆଜି କୋରାପୁଟ ଜିଲ୍ଲା ସିମିଲିଗୁଡ଼ା ସୁନାବେଡ଼ା ସହରରେ ଜିଲ୍ଲା ଆରକ୍ଷୀ ଅଧିକାରୀ ନିର୍ଦ୍ଦେଶକ କର୍ମୀ ଆଇଆଇସି ଦିନେର କୁମାର ବେହେରା ନେତୃତ୍ୱରେ ସେମିଲିଗୁଡ଼ା ଥାନା ତରଫରୁ ଦାମନଯୋଡ଼ି ଛକଠାରୁ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଏବଂ ଦୁଇ ଚକିଆ ଯାନ, ଚାରିଚକିଆ ଯାନ ଚାଳକଙ୍କୁ ସମସ୍ତ ଜନସାଧାରଣଙ୍କୁ ଚକୋଲେଟ୍ ଦେଇ ସଚେତନ କରାଇଥିଲେ। ଏବଂ ଶେଷରେ ସେମିଳିଗୁଡ଼ା ସହରର ବଣିକ ସଂଘ, ଟ୍ରକ୍ ଟିପର ମାଲିକ ସଂଘ, ଦେଓମାଳି ଅଟୋ ସଂଘ କର୍ମକର୍ତ୍ତା ଓ ବୁଦ୍ଧିଜୀବୀମାନଙ୍କୁ ଥାନାରେ ଡକାଇ ଟ୍ରାଫିକ୍ର ନୂଆ ନିୟମ ଉପରେ ସଚେତନ କରାଇଥିଲେ। ଏଥିରେ ସୁନାବେଡ଼ା ଏସ୍ଡିପିଓ ଓ ଆଇଆଇସି ମଧ୍ୟ ଯୋଗ ଦେଇଥିଲେ। ସିମିଳିଗୁଡ଼ାରୁ ସୁମନ୍ତ ହନ୍ତଲାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଦମ୍ପତିଙ୍କ ଶୋଚନୀୟ ମୃତ୍ୟୁ ହୋଇଛି। ବଲାଙ୍ଗୀର ଲୋଇସିଙ୍ଗା ଥାନା ଆଗଲପୁର ଗ୍ରାମରେ ଆଜି ସକାଳୁ ରଜନୀ ନାଗ କପଡ଼ା ଶୁଖାଇବାକୁ ଯାଇ ପାଖରେ ଯାଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିଲେ। ଏହା ଦେଖି ତାଙ୍କ ସ୍ୱାମୀ ହେମନ୍ତ ନାଗ ତାଙ୍କ ସ୍ତ୍ରୀ ରଜନୀ ନାଗଙ୍କୁ ବଞ୍ଚାଇବାକୁ ଯାଇ ସେ ମଧ୍ୟ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିଲେ। ଫଳରେ ଘଟଣାସ୍ଥଳରେ ଦୁଇ ସ୍ୱାମୀ ସ୍ତ୍ରୀଙ୍କ ମୃତ୍ୟୁ ହୋଇଥିଲା। ସେପଟେ ଗ୍ରାମବାସୀ ତାଙ୍କୁ ଉଦ୍ଧାର କରି ପୋଲିସକୁ ଖବର ଦେଇଥିଲେ। ଯାହାପରେ ଲୋଇସିଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ସେପଟେ ଦମ୍ପତିଙ୍କ ଶୋଚନୀୟ ମୃତ୍ୟୁରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତେବେ ମୃତ୍ୟୁ ଦମ୍ପତିଙ୍କ ଦୁଇଟି ଛୋଟ ଛୋଟ ଶିଶୁ ଏବେ ଅନାଥ ହୋଇଯାଇଛନ୍ତି, ଯାହାକୁ ଶୀଘ୍ର ସରକାରୀ ସାହାଯ୍ୟ ପାଇଁ ଦାବି ହୋଇଛି। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସାନ ଭଉଣୀର ଜୀବନ ବଞ୍ଚାଇ ବଡ଼ ଭାଇର ଜୀବନ ଗଲା। ଏଭଳି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ମୁରିବାହାଲ ଥାନା ଗୁରୁଣ୍ଡା ଗାଁରେ। ସୂଚନା ଅନୁସାରେ ଆଜି ସକାଳ ସମୟରେ ପ୍ରେମଲତା ନିଜ ଘର ବାହାରେ ଝାଡୁ କରିବା ସମୟରେ ଗାଁର ଗଣେଶ ପୂଜା ପାଇଁ ଲାଗିଥିବା ଲିଚୁ ବଲ୍ ସଂସ୍ପର୍ଶରେ ଆସିଥିଲେ। ସେହି ସମୟରେ ପ୍ରେମଲତାର ବଡ଼ ଭାଇ କର୍ଣ୍ଣଧାରୀ ସରଫା ତୁରନ୍ତ ତାଙ୍କୁ ବଞ୍ଚାଇବାକୁ ଚେଷ୍ଟା କରି ଲିଚୁ ବଲର ତାରକୁ ଧରି ଭଉଣୀକୁ ବଞ୍ଚାଇଥିଲେ। କର୍ଣ୍ଣଙ୍କୁ ବିଦ୍ୟୁତ ଆଘାତ ଲାଗିଥିବା ବେଳେ ତାଙ୍କୁ ତୁରନ୍ତ କଣ୍ଟାବାଞ୍ଜି ଡାକ୍ତରଖାନାକୁ ଚିକିତ୍ସା ପାଇଁ ଅଣା ହୋଇଥିଲା। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ନିଜ ଭଉଣୀକୁ ବିଦ୍ୟୁତ ଆଘାତରୁ ବଞ୍ଚାଇ ଦେଲେ, ନିଜ ଜୀବନ ଦେଇଦେଲେ ବଡ଼ ଭାଇ। ବର୍ତ୍ତମାନ ଏହି ଘଟଣାର ପ୍ରଚାର ହେଲା ପରେ ସାରା ଅଞ୍ଚଳରେ ଏକ ଶୋକର ଛାୟା ଖେଳିଯାଇଛି। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ହଳଦିଆପଦର ଗାଁରେ ମା ବୁଢ଼ୀ ଠାକୁରାଣୀଙ୍କ 9 ଦିନିଆ ଶାରଦୀୟ ଯାତ୍ରା ପାଇଁ ଆସ୍ଥାୟୀ ଯାତ୍ରାପୀଠରେ ଶୁଭ ଖୁଣ୍ଟି ସ୍ଥାପନ କରାଯାଇଛି। ବୁଧବାର ସକାଳ 9 ଘଣ୍ଟା 30 ମିନିଟରେ ମାଙ୍କ ପୀଠରେ ମୁଖ୍ୟ କର୍ତ୍ତା ଦାମୋଦର ପାଢ଼ୀଙ୍କ ମୁଖ୍ୟ ପୁରୋହିତ କାହ୍ନୁଚରଣ ପାଢ଼ୀଙ୍କ ସମେତ ଗ୍ରାମବାସୀମାନେ ପହଞ୍ଚି ସେଠାରେ ପୂଜା ଅର୍ଚ୍ଚନା ପରେ ଆଜ୍ଞାମାଳ ସହ ଶୁଭ ଖୁଣ୍ଟିକୁ ବାଦ୍ୟ ବାଜଣାରେ ତାଳେ ତାଳେ ବିଭିନ୍ନ ସାଂସ୍କୃତିକ ଦଳର ବିରାଟ ପଟୁଆରରେ ଅଣାଯାଇ ମାଙ୍କ ଅସ୍ଥାୟୀ ଯାତ୍ରାପୀଠରେ ସ୍ଥାପନ କରାଯାଇଛି। ମାଙ୍କ ଏହି ଯାତ୍ରା ଆସନ୍ତା 29 ତାରିଖରୁ ଆରମ୍ଭ ହୋଇ ଅକ୍ଟୋବର ମାସ 7 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ବୋଲି ଯାତ୍ରା କମିଟି ଓ ଗ୍ରାମବାସୀମାନେ ସୂଚନା ଦେଇଛନ୍ତି। ମାଙ୍କ ଏହି 9 ଦିନିଆ ଯାତ୍ରାରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହେଉଥିବା ବେଳେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଆଜି ଏହି କାର୍ଯ୍ୟକ୍ରମରେ ମୁଖ୍ୟକର୍ତ୍ତା ଦାମୋଦର ପାଢ଼ୀ, ଅଭିମନ୍ୟୁ ମହାରଣାଙ୍କ ସମେତ ବହୁ ଗ୍ରାମବାସୀମାନେ ଉପସ୍ଥିତ ଥିବା ବେଳେ ମୁଖ୍ୟ ପଣ୍ଡିତ କାହ୍ନୁଚରଣ ପାଢ଼ୀ, ପଣ୍ଡିତ ଭଗବାନ ପଣ୍ଡା, ପଣ୍ଡିତ କିରଣ ପାଢ଼ୀ ପ୍ରମୁଖ ଉପସ୍ଥିତ ରହିଥିଲେ। ରଙ୍ଗେଇଲୁଣ୍ଡାରୁ ଧର୍ମେନ୍ଦ୍ର ରାଉଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଅନ୍ତର୍ଗତ ଘୁଷୁରାମୁଣ୍ଡା ଗ୍ରାମରେ ଗ୍ୟାସ୍ ସିଲିଣ୍ଡରରେ ନିଆଁ ଲାଗି ଗୋଟିଏ ପରିବାରର 4 ସଦସ୍ୟ ଆହତ ହୋଇଛନ୍ତି। ଆହତମାନଙ୍କ ମଧ୍ୟରୁ ହେଲେ ବୈଦ୍ୟନାଥ ମେହେର, ପଦ୍ମିନୀ ମେହେର, ଦେବକୁମାର ମେହେର, ଦିଶାନ୍ତ ମେହେର। ସୂଚନା ଅନୁଯାୟୀ ସକାଳ ପ୍ରାୟ 10ଟା 45 ସମୟରେ ବୈଦ୍ୟନାଥଙ୍କ ଘରେ ତାଙ୍କ ସ୍ତ୍ରୀ ପଦ୍ମିନୀ ଗ୍ୟାସରେ ରୋଷେଇ କରୁଥିବା ସମୟରେ ପାଖରେ ଥିବା ବାଇକ୍ରୁ ହଠାତ୍ କୌଣସି କାରଣରୁ ବିଷାକ୍ତ ପେଟ୍ରୋଲ ଲିକ୍ ହୋଇ ରୋଷେଇ କରୁଥିବା ଗ୍ୟାସ୍ ସଂସ୍ପର୍ଶରେ ଆସିଥିଲା ଏବଂ ଏ ଭୟାବହ ଅଗ୍ନିକାଣ୍ଡ ଘଟିଥିଲା। ଅଗ୍ନିକାଣ୍ଡ ହେବା ସମୟରେ ବୈଦ୍ୟନାଥଙ୍କ ସ୍ତ୍ରୀ ଏବଂ ଦୁଇ ପୁଅ ରହିଯାଇଥିଲେ। ଗ୍ୟାସରେ ନିଆଁ ଲାଗି ସମ୍ପୂର୍ଣ୍ଣ ଘର ଏବଂ ଧୂଆଁରେ ଭର୍ତ୍ତି ହୋଇଯାଇଥିଲା। ପାଖ ପଡ଼ିଶା ଲୋକେ ଏ ଘଟଣା ଦେଖିବା ପରେ ଘରର ଆଜବେଷ୍ଟର ଭାଙ୍ଗି ପରିବାରର ସମସ୍ତ ଲୋକଙ୍କୁ ଉଦ୍ଧାର କରିଥିଲେ ଏବଂ ଏକ ଅଟୋ ସାହାଯ୍ୟରେ ମୁରିବାହାଲ ଡାକ୍ତରଖାନାକୁ ତୁରନ୍ତ ଆଣିଥିଲେ। ପରିବାରର ଦୁଇ ଛୁଆଙ୍କ ଆଣ୍ଠୁ ତଳକୁ ପୋଡ଼ିଯାଇଥିବା ବେଳେ ମା ଏବଂ ବାପା କମ୍ ପରିମାଣରେ ଆଘାତ ହୋଇଛନ୍ତି।
କାର୍ଯ୍ୟରତ ଡାକ୍ତର ବିଭୂତି ବେହେରା ଆହତମାନଙ୍କୁ ଆଶୁ ଚିକିତ୍ସା କରିବା ପରେ ସମସ୍ତଙ୍କୁ ଟିଟିଲାଗଡ଼ ଡାକ୍ତରଖାନାକୁ ପଠାଇ ଦେଇଥିଲେ।
ମିନି ମେହେର।
କେନ୍ ଗାଁ?
ଘୁଷୁରାମୁଡ଼ା।
କାଣା ଘଟଣା ଘଟିଛି ଆଜ୍ଞା?
ଆଜ୍ଞା, ଆମେ ଆମର ଛୁଆ ଖେଲୁଥିଲା ଗାଡ଼ି ଉପରେ ଆଜ୍ଞା, ପେଟ୍ରୋଲ ଗଦେଇ ହେଇଗଲା, ଗାଡ଼ି ଲିକେଜ ହେଲା ଯେ ଗଦେଇ ହେଲା ଯେ କାଠୁ ଯେ ଜଲଉଥିଲା ନର୍ଦି ହେଲା, ଗୁଦଗୁଦି ଗଲା ଘର ପୁରା। ଆମେ ସବେ ପୁରା ପୁଡ଼ି ଯାଇଥିଲୁ ନେ, ଘର ପୁଡ଼ି ଗଲୁ।
ସାର୍, ଯେଉଁ ଘଟଣାଟା ଘଟିଛି ଘୁଷୁରାମୁଣ୍ଡା ଗାଁରେ, ସେମାନେ କେତେବେଳେ ଏଠାରେ ପହଞ୍ଚିଲେ, ତାଙ୍କର କ'ଣ କ'ଣ ହେଇଛି?
ଏଇଟା ମାନେ ପହଞ୍ଚିଲେ 11:15 ସୁଦ୍ଧା ଏଠି। ତିନି ଜଣ ପେସେଣ୍ଟ ପହଞ୍ଚିଲେ। ମା ହେଉଛନ୍ତି ପଦ୍ମିନୀ ମେହେର, ଆଉ ଦୁଇଟା ପୁଅ, ଜଣଙ୍କ ନାଁ ହେଉଛି ଦେବ କୁମାର ମେହେର, ଯିଏକି 10 ବର୍ଷ, ଆଉ ଜଣ ନାଁ ହେଉଛି ଦିଶାନ ମେହେର, ଯାହାକି 7 ବର୍ଷ।
ଆଚ୍ଛା, ଆମେ ଆସିକି ଏଠି ଦେଖିଲୁ ଯେ ସେମାନେ ପ୍ରାୟ ଜଳିଯାଇଛି। କେତେ ପରସେଣ୍ଟ ଜଳିଛି ବୋଲି ଆପଣ ଅନୁମାନ କରୁଛନ୍ତି?
ଏଇଟା ଅଧିକା ନାହିଁ, ଖାଲି ତିନି ଜଣଙ୍କର ଖାଲି ନି ତଳର ଖାଲି ବର୍ନ ଅଛି। ଏଇଟା ହେଉଛି ଆପଣ ସେ କହିଲେ ଯାହା ଗୋଟେ ପେଟ୍ରୋଲ ଗାଡ଼ି ଯେଉଁ ବାଇକ୍ ଅଛି, ବାଇକ୍ ପାଖରେ ଖେଳାଖେଳି କରୁଥିଲେ, ଯେଉଁଥିରେ କି ପେଟ୍ରୋଲ ଟିକେ ଲିକ୍ ହେଇଯାଇଛି, ଆଉ ସେ ପାଖରେ ରୋଷେଇ ହେଉଥିଲା, ସେଥିରୁ ସେ ଗାଡ଼ିରେ ନିଆଁ ଲାଗିଯାଇଛି, ଯାହାଫଳରେ ଏ ତିନି ଜଣଙ୍କର ବର୍ନ ହେଇଯାଇଛି।
ଏହି ଘଟଣାରେ ଗୋଟିଏ ବାଇକ୍ ଏବଂ ତିନୋଟି କୋଠରୀ ସମ୍ପୂର୍ଣ୍ଣ ଭାବେ ଜଳିଯାଇଥିବା ସୂଚନା ମିଳିଛି। ତେବେ ଏତେ ବଡ଼ ଘଟଣା ଘଟିବା ପରେ ଅଗ୍ନିଶମ ବିଭାଗକୁ ଗ୍ରାମବାସୀ ବାରମ୍ବାର ଫୋନ୍ କଲେ ମଧ୍ୟ ବହୁତ ସମୟ ପରେ ଅଗ୍ନିଶମ ବିଭାଗ ଘଟଣାସ୍ଥଳକୁ ପହଞ୍ଚିଥିବା ଦେଖିବାକୁ ମିଳିଥିଲା। ଏପରି ଅନେକ ବିପଦ ସମୟରେ ଅଗ୍ନିଶମ ବିଭାଗକୁ ଖବର କଲେ ମଧ୍ୟ ବିଳମ୍ବରେ ପହଞ୍ଚୁଥିବାରୁ କର୍ମଚାରୀମାନେ ଏଠାରେ ରହୁନଥିବାରୁ ଜନ ଅସନ୍ତୋଷ ଦେଖିବାକୁ ମିଳିଛି। ମୁରିବାହାଲରୁ ସୁବ୍ରତ ମହାକୁଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଅନୁଗୁଳ ଜିଲ୍ଲା ଜରପଡ଼ା ଥାନା ଅନ୍ତର୍ଗତ ଜରପଡ଼ାଠାରେ ପୁଣି ଜିନ୍ଦଲ କ୍ଷତିଗ୍ରସ୍ତ। ପ୍ରଜାସଂଘ ପକ୍ଷରୁ ଜିନ୍ଦଲ କମ୍ପାନୀ ଦେଇଥିବା ପ୍ରତିଶ୍ରୁତି ପୂରଣ ନ କରିବାରୁ ଜନ ଆନ୍ଦୋଳନ ଦେଖିବାକୁ ମିଳିଛି। ବିଭିନ୍ନ ମୌଳିକ ସୁବିଧା ନେଇ କ୍ଷତିଗ୍ରସ୍ତ ପ୍ରଜାସଂଘ ପକ୍ଷରୁ କମ୍ପାନୀ କର୍ତ୍ତୃପକ୍ଷଙ୍କ ବାରମ୍ବାର ଅଭିଯୋଗ ଜଣାଇଥିଲେ ମଧ୍ୟ ଏଥିପ୍ରତି କମ୍ପାନୀ କର୍ତ୍ତୃପକ୍ଷ ଦୃଷ୍ଟି ଦେଉନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏହାର ପ୍ରତିବାଦରେ ସଂଘ ପକ୍ଷରୁ ଅନୁଗୁଳ ସମ୍ବଲପୁର 55 ନମ୍ବର ଜାତୀୟ ରାଜପଥରୁ ଜିନ୍ଦଲ ଯାଇଥିବା ରାସ୍ତାକୁ ଜରଡ଼ାଠାରେ ଅବରୋଧ କରିଥିଲେ। ଅନୁଗୁଳରୁ ଭଗବାନ ପ୍ରଧାନଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।